ଖାଲି ଯେଉଁ ମହିଳାମାନେ ସୁରକ୍ଷା ପାଇଁ ଦାୟିତ୍ୱ ଦିଆହେଇଛି ଯେଉଁ ମହିଳାମାନଙ୍କୁ, ସେ ପୋଲିସ ଡିପାର୍ଟମେଣ୍ଟ ହେଉ ମଧ୍ୟ, ସେଠିକାର ମହିଳାମାନେ ମଧ୍ୟ ନିଜେ ଅସୁରକ୍ଷିତ ହୋଇପଡ଼ୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟରୁ ହାରାସମେଣ୍ଟର ଶିକାର ହେଉଛନ୍ତି। ଆପଣ ନିଜେ ଦେଖିବେ, ଏବେ ଯେଉଁ ସରକାର ଆସିଛି ଶ୍ୱେତପତ୍ର, ସେଇଥିରେ ନିର୍ଯାତନା ଉପରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। 1304 ହତ୍ୟାକାଣ୍ଡ ଘଟୁଛି ଗୋଟେ ବର୍ଷ ଭିତରେ। ଆଉ ସେଇ ଜାଗାରେ ନାରୀ ନିର୍ଯାତନା କୁହନ୍ତୁ, ଦୁଷ୍କର୍ମ କୁହନ୍ତୁ, ପ୍ରତ୍ୟେକ ଦିନ 4ରୁ 5ଟା ଦୁଷ୍କର୍ମ ହେଉଛି। ମାନେ ଏମିତି ଭଳିଆ ପରିସ୍ଥିତି ହେଇଗଲାଣି, ମହିଳାମାନେ ଆଉ ବାହାରକୁ ବାହାରିବାକୁ ମଧ୍ୟ ଏଠି ଡରିଲେଣି। ଆଉ ସବୁଠୁ ବିଡ଼ମ୍ବନାର ବିଷୟ ଆପଣ ଦେଖନ୍ତୁ, ଖାଲି ଯେଉଁ ମହିଳାମାନେ ସୁରକ୍ଷା ପାଇଁ ଦାୟିତ୍ୱ ଦିଆହେଇଛି ଯେଉଁ ମହିଳାମାନଙ୍କୁ, ସେ ପୋଲିସ ଡିପାର୍ଟମେଣ୍ଟ ହେଉ ମଧ୍ୟ, ସେଠିକାର ମହିଳାମାନେ ମଧ୍ୟ ନିଜେ ଅସୁରକ୍ଷିତ ହୋଇପଡ଼ୁଛନ୍ତି, ତାଙ୍କ ଡିପାର୍ଟମେଣ୍ଟରୁ ହାରାସମେଣ୍ଟର ଶିକାର ହେଉଛନ୍ତି। ଯେଉଁଠି ମହିଳା ଅଧିକାରୀ ସୁରକ୍ଷିତ ନୁହନ୍ତି, ସେଇଠି ଏଇ ରାସ୍ତାର ସାଧାରଣ ନାରୀମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ, ନାବାଳିକାମାନଙ୍କୁ ସୁରକ୍ଷା ଦେବାରେ ସରକାର ତ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ସରକାରଙ୍କର କୌଣସି, ଆପଣ କହିବେ, ଦାୟିତ୍ୱବୋଧ ହିଁ ନାହିଁ। ସରକାର ଯଦି ରିଆଲାଇଜ୍ କରିପାରୁନାହାନ୍ତି ଯେ କେଉଁ ଭଳିଆ ପଦକ୍ଷେପ ନେବା ଦରକାର ସରକାରକୁ ସଜାଡ଼ିବା ପାଇଁ, ଲୋକଙ୍କର ସେବା କରିବା ପାଇଁ କ'ଣ ଦରକାର, ସେଇଟା ତାହେଲେ ଆପଣ ନିଶ୍ଚିନ୍ତ ଭାବରେ କହିବେ ଓଡ଼ିଶାର ଦୁର୍ଭାଗ୍ୟ, ଏଇଟା ବିଡ଼ମ୍ବନାର ସରକାର ଇଏ।
ଅନୁଗୁଳର ଜଣେ ପୋଲିସ, ମହିଳା ପୋଲିସ ମଧ୍ୟ ସ୍ୱର ଉଠେଇଥିଲେ।
ଦେଖନ୍ତୁ, ସେଇ କଥା ହିଁ ମୁଁ ଆପଣଙ୍କୁ କହିଲି, ଯେତେବେଳେ ପୋଲିସ ଡିପାର୍ଟମେଣ୍ଟରେ ଖୋଦ୍ ଜଣେ ମହିଳା ଆସିକି ଗଣମାଧ୍ୟମରେ ତାଙ୍କୁ କାନ୍ଦି କାନ୍ଦି ନିଜର ନିର୍ଯାତନାର କାହାଣୀ ଶୁଣାଇବାକୁ ପଡ଼ୁଛି, ସେଇଟା ଯେକୌଣସି ସରକାର ପାଇଁ ଗୋଟେ ଲଜ୍ଜାର ବିଷୟ ନା ନାହିଁ? ଜଣେ ଉପମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଅଛନ୍ତି, ଯିଏ ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ଯଦି ଏଇ ଜିନିଷ ଦେଖାଯାଉ ନାହିଁ, ଭାରି ସ୍ମାର୍ଟ ଆମେ ଦେଖୁଛୁ ତାଙ୍କୁ ବିଭିନ୍ନ ଜାଗାରେ, ସେ ଭାରି ସ୍ମାର୍ଟଲି ଡିଲ୍ କରୁଛନ୍ତି, କିନ୍ତୁ ଯେତେବେଳେ ବଳଙ୍ଗା ଘଟଣା ହେଲା ସେ ଲୁଚିଗଲେ। ଆଜି ଏଇ ପୋଲିସ ଯେଉଁ ଭଉଣୀ ଜଣକ, ତାଙ୍କ ଘଟଣା ହେଉଛି, କାହିଁ ସେଇ କଥାରେ ବିବୃତ୍ତି ଆସୁନାହିଁ? ଯେତେବେଳେ ସେ ଦୁଇ ଜଣଙ୍କର ନାମ ମଧ୍ୟ ନେଉଛନ୍ତି, ତାଙ୍କୁ କିପରି ଛୁଟି ପାଇଁ ହଇରାଣ କରାହେଉଛି, ତାଙ୍କୁ କିପରି ପୁରୁଷ କର୍ମଚାରୀମାନଙ୍କ ସହିତ ପଠା ହେଉଛି, ଏ କାହାଣୀ ଯେତେବେଳେ ସିଏ କହୁଛନ୍ତି, ସରକାର କାହିଁ ଚୁପ୍ ରହୁଛନ୍ତି? ଆପଣ ନିଜେ ଭାବନ୍ତୁ, ଜଣେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଆମେ ମଧ୍ୟ ମାନୁଛୁ, କିନ୍ତୁ କିଛି ଜାଗାରେ ସେମାନେ ତ ମହିଳା ନା, ଆଉ ପୁରୁଷର ମାନସିକତା ବି ତ ଆପଣ ବଦଳାଇ ପାରିବେନି କି ମହିଳାର ମାନସିକତା ବଦଳାଇ ପାରିବେନି। ସେଇ ଜାଗାରେ ଯଦି ଟିକେ ଫ୍ଲେକ୍ସିବିଲିଟି ସେମାନଙ୍କୁ ଦିଆଯିବାର ଆବଶ୍ୟକତା ଥିଲା, ସେ ଯଦି ଆଶା କରିଥିଲେ, ସେଥିରେ ଭୁଲ କେଉଁଠି ରହିଗଲା? ରେଜିଗ୍ନେସନ୍ ଦେବାକୁ ବାଧ୍ୟ ହେଉଛନ୍ତି ଜଣେ ମହିଳା, ଚାକିରିରେ ଏତେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ତେଣୁ ଏଇ ଘଟଣାକୁ ନେଇକି ତ ଜଣେ ମାନବାଧିକାର ଓକିଲ ହିସାବରେ ମୁଁ ମାନବାଧିକାରକୁ ମଧ୍ୟ ଏ ଦିଗରେ ରିପୋର୍ଟ କରିସାରିଛି ଅଲରେଡ଼ି। ଇନଭେଷ୍ଟିଗେସନ୍ ପାଇଁ ଆମେ ମହିଳାଙ୍କ ସୁରକ୍ଷା ପାଇଁ ଦେଖୁଛୁ, ଆମେ ସରକାର ତ କରୁନାହାନ୍ତି, ତେଣୁ ନିଜେ ହିଁ କରିବାକୁ ଗୋଡ଼ କାଢ଼ିବାକୁ ପଡ଼ିବ। ବର୍ତ୍ତମାନ ପ୍ରତ୍ୟେକ ମହିଳାକୁ ମଧ୍ୟ ଆହ୍ୱାନ କରିବି, ଆପଣମାନେ ଯାହା ବି ଆପଣଙ୍କ ସହିତ ନିର୍ଯାତନା ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି, ବାହାରନ୍ତୁ ଆଜ୍ଞା, ମୁହଁ ଖୋଲନ୍ତୁ। ଏଠି ଆପଣଙ୍କୁ ଅସ୍ତ୍ର ନିଜେ ହିଁ ଉଠାଇବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।